ଗୁରୁ ବଶିଷ୍ଠ ଏବଂ ତାଙ୍କର ପତ୍ନୀ ଅରୁନ୍ଧତୀ ଶୟନ କରିଥାନ୍ତି। ଅରୁନ୍ଧତୀ କହୁଛନ୍ତି ଯେ ସ୍ୱାମୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। କହିଲେ, କ'ଣ କୁହ? ନା, ଆଜି କାହିଁକି ଆମ ଆଶ୍ରମ ବହୁତ ପବିତ୍ର ଲାଗୁଛି। ମୋତେ ଲାଗୁଛି ଯେମିତି ଆଶ୍ରମର ଧୂଳିକଣାକୁ ନେଇକି ମୁଁ ମୋ ମୁଣ୍ଡରେ ଲଗେଇ ଦିଅନ୍ତି କି, ଆଉ ପତ୍ର, ଫୁଲ, ଫଳ ସବୁକିଛି ମୋତେ କାହିଁ ପବିତ୍ର ଲାଗୁଛି ଏବଂ ମୋତେ ବହୁତ ଆନନ୍ଦ ହୃଦୟରୁ ସୃଷ୍ଟି ହେଉଛି। ସ୍ୱାମୀ କହିଲେ, ତୁମେ ଜାଣିପାରୁଛ ଏ ଆନନ୍ଦ କାହିଁକି ସୃଷ୍ଟି ହେଉଛି? ଆମେ ଏମିତି ଜଣେ ସାଧୁଙ୍କୁ, ଆମେ ଏମିତି ଜଣେ ବ୍ୟକ୍ତିତ୍ୱକୁ, ଜଣେ ସନ୍ଥଙ୍କୁ ଆମେ ପାଇଛେ, ଯାହାଙ୍କର ପ୍ରଭାବରେ ଏ ମାଟି, ପାଣି, ପବନ ମଧ୍ୟ ବହୁତ ପବିତ୍ର ଲାଗୁଛି। ଏ କଥାକୁ କିନ୍ତୁ ସେଦିନ ଜଣେ ଶୁଣୁଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶ୍ଵାମିତ୍ର। ବିଶ୍ଵାମିତ୍ର ଆସିଥାନ୍ତି ଗୋଟେ ବିରାଟ ବଡ଼ ଖଣ୍ଡାଟିଏ ଧରି। ଆସିବାର କାରଣ ଥିଲା ଯେ ମୁଁ ବଶିଷ୍ଠଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି, ଏ ଭାବନା ଧରିକି ବିଶ୍ଵାମିତ୍ର ଆସିଛନ୍ତି। ଆଉ ବିଶ୍ଵାମିତ୍ର ବାହାରେ ରହିକି ଚୁପ୍ତର ସେ ସବୁ କଥା ଶୁଣୁଛନ୍ତି ଯେ ମୁଁ ଯାହାଙ୍କୁ ମାରିବା ପାଇଁ ଆସିଛି ସେମାନେ ମୋର ପ୍ରଶଂସା କରୁଛନ୍ତି ଏବଂ ସେମାନେ ମୋ କଥା ଏମିତି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ମୁଁ କାଳେ ଏତେ ପବିତ୍ର, ଯେଉଁଥିପାଇଁ କି ତାଙ୍କ ପତ୍ନୀ ଅରୁନ୍ଧତୀ ମଧ୍ୟ କହୁଛନ୍ତି ଏ ମାଟି, ପାଣି, ପବନ, ଆମ ଆଶ୍ରମ ଆଜି ପବିତ୍ର ହେଇଯାଇଛି। ହଠାତ୍ ତାଙ୍କ ହାତରୁ ଖଣ୍ଡାଟି ଖସିଗଲା। ଯେଉଁ ଖଣ୍ଡାଟିକୁ ହାତରେ ଧରିଥିଲେ ମାରିବା ପାଇଁ ବଶିଷ୍ଠଙ୍କୁ, ସେ ହାତରୁ ଖଣ୍ଡାଟି ଖସିଗଲା। ବଶିଷ୍ଠ କହୁଛନ୍ତି, ଦେଖୁଛ କାହିଁକି ଏ ମାଟି, ପାଣି, ପବନ ପବିତ୍ର ଲାଗୁଥିଲା, ଆନନ୍ଦମୟ ଲାଗୁଥିଲା? ଜଣେ ଏତେ ବଡ଼ ସନ୍ଥ ଯେତେବେଳେ ଆମ ଦ୍ୱାରକୁ, ଆମ ଆଶ୍ରମକୁ ପ୍ରବେଶ କରିଛନ୍ତି, ତାଙ୍କ ପାଦ ଯେଉଁଠି ପଡ଼ିଯାଉଛି ନା, ବହୁତ ପବିତ୍ର ଲାଗୁଛି। ବିଶ୍ଵାମିତ୍ର କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି, ଆରେ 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 ଆରେ। ବିଶ୍ଵାମିତ୍ରଙ୍କୁ କହିବା ପାଇଁ ପଡ଼ୁନାହିଁ ତମେ କାହିଁକି ଖଣ୍ଡା ଧରିକି ଆସିଥିଲ। ବିଶ୍ଵାମିତ୍ର ନିଜେ ନିଜେ ଚିନ୍ତା କରୁଛନ୍ତି, ଆରେ ମୁଁ କାହିଁକି ଖଣ୍ଡା ଧରିକି ଆସିଥିଲି, ଆରେ ମୁଁ ମାରିବା ପାଇଁ ଆସିଥିଲି, କିନ୍ତୁ ଏମାନେ ମୋର ଅନେକ ପ୍ରଶଂସା କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ବିଶ୍ଵାମିତ୍ର ବଶିଷ୍ଠଙ୍କର କେତେ କ୍ଷତି କରିଛନ୍ତି। ତାଙ୍କର ଅନେକ ପିଲାମାନଙ୍କୁ, ଅନେକ ଶିଷ୍ୟମାନଙ୍କୁ ମାରି ଦେଇଛନ୍ତି। କିନ୍ତୁ ତାପରେ ବି ବଶିଷ୍ଠ ବିଶ୍ଵାମିତ୍ରଙ୍କର ଅନେକ ପ୍ରଶଂସା କରୁଛନ୍ତି ତାଙ୍କ ପତ୍ନୀ ଅରୁନ୍ଧତୀଙ୍କ ପାଖରେ। ଯେଉଁ ବିଶ୍ଵାମିତ୍ର ଆସିଥିଲେ ମାରିବା ପାଇଁ ନା, ସେ ପାଦ ତଳେ ଲମ୍ବ ହେଇକି, ବଶିଷ୍ଠଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ ଏବଂ କହୁଛନ୍ତି ଯେ ବାସ୍ତବରେ ଆପଣ ହେଉଛନ୍ତି ଏଇଥିପାଇଁ ଧନ୍ୟ। ଆମ ପରିବାର ଭିତରେ ଆମର ଛୋଟ ଛୋଟ ପିଲା ଅଛନ୍ତି, ଆମେ ତାଙ୍କ ଆଗରେ ପର ଆଲୋଚନା, ପର ଚର୍ଚ୍ଚା, ପର ନିନ୍ଦା କରୁଛୁ, କିନ୍ତୁ ଏକଥା ଆମେ କରିବା ଉଚିତ ନୁହେଁ। ତାଙ୍କ ପାଖରେ ଭଲ କଥା କହିବା ଉଚିତ। ଯେଉଁ ବ୍ୟବହାର, ଯେଉଁ ସଂସ୍କାର ଆମ ପିଲାମାନଙ୍କୁ ଆମେ ଶିଖେଇବା ଉଚିତ। ରହୁଛି, ରାଧେ ରାଧେ।